ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟା। ପୁସ୍ତକ ବିନା ମଣିଷର ଜ୍ଞାନ ଚିରସ୍ଥାୟୀ ନୁହେଁ, ସତ୍ ମାର୍ଗ ଦେଖାଏ। ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ନବମ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟାରେ ଏକ ସଭା ପୁସ୍ତକ ମେଳା କମିଟିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କମିଟିର ସାଧାରଣ ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଏକ ବିବରଣୀ ପାଠ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ମୁଖ୍ୟ ବକ୍ତା ଭାବେ କୋରେଇ ଗୋଷ୍ଠୀ ଉନ୍ନୟନ ମଣ୍ଡଳ ଅଧିକାରୀ ଅବନୀକାନ୍ତ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ଏବଂ କମିଟିର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି ପ୍ରମୁଖ ନିଜ ନିଜର ଅଭିଭାଷଣରେ କହିଥିଲେ କି ଆଧୁନିକ ଯୁଗରେ ପୁସ୍ତକ ସହିତ ଇଣ୍ଟରନେଟ୍ କେବେ ସମକକ୍ଷ ହୋଇପାରିବ ନାହିଁ। ଦିନ ଆସିବ, ସୃଷ୍ଟି ନଷ୍ଟ ହୋଇପାରେ, କିନ୍ତୁ ପୁସ୍ତକ ଆଜୀବନ ଗ୍ରହଣୀୟ ବୋଲି ବକ୍ତାମାନେ ଉପସ୍ଥିତ ପାଠକ ପାଠିକାମାନଙ୍କୁ ଆଗାମୀ ଦିନ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୁସ୍ତକ ମେଳାର ଆବଶ୍ୟକତା ଜରୁରୀ ଥିଲା। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସହଭାଗିତାରେ ଜିଲ୍ଲା ପ୍ରଶାସନକୁ ଶ୍ରୀ ମହାନ୍ତି ସହଯୋଗକୁ ଉଚ୍ଚ ପ୍ରଶଂସା କରିଥିଲେ। ଅକ୍ଷୟ କୁମାର ଦେଓଙ୍କ ଦ୍ୱାରା ମଞ୍ଚ ପରିଚାଳନା କରିବା ସହିତ ଏହି ସନ୍ଧ୍ୟାରେ ଝୁମୁକା ଡ୍ୟାନ୍ସର ନିର୍ଦ୍ଦେଶକ ବିକାଶ ଦାସଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାଙ୍କୁ ନେଇ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ଅଜୟ କୁମାର ପଣ୍ଡାଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।